ନମସ୍କାର ଦର୍ଶକ ବନ୍ଧୁ, ଭକ୍ତ ଅଧୀନରେ ଭଗବାନ। ଜଣେ କଂସାଇ ଥିଲେ ସଦନା, ବହୁତ ଭଲ ମଣିଷ ଥିଲେ। ସବୁବେଳେ ଭଗବାନଙ୍କୁ ଭଜନ କୀର୍ତ୍ତନ କରନ୍ତି। ମାଂସ କାଟିବା ବିକିବା ସମୟରେ ଭଗବାନଙ୍କ ନାମର ଗୁଣଗାନ କରନ୍ତି। ଗୋଟେ ଦିନ ଭଗବାନଙ୍କ ନାମ ଜପି ଜପି ଯାଉଥିଲେ, ତାଙ୍କ ପାଦରେ ଗୋଟିଏ ପଥର ବାଜିଲା। ସେଠାରେ ରହିଗଲେ ଆଉ ଦେଖିଲେ ଏକ କଳା ରଙ୍ଗର ଗୋଲ ପଥର। ସେ ପଥରକୁ ଉଠାଇ ନିଜ ପକେଟରେ ରଖିଲେ। ଭାବିଲେ ମାଂସ ଓଜନ କରିବା କାମରେ ଲାଗିବ। ପୁଣି ଆସି ମାଂସ ଓଜନ କରିବା କାମରେ ଲାଗିଗଲେ। କେତେ ଦିନ ପରେ ଭାବିଲେ, ଏ ପଥର ସାଧାରଣ ପଥର ନୁହେଁ, ଯେତିକି ମାଂସ ଓଜନ କରିବା କଥା ଠିକ୍ ସେତିକି ହୋଇଯାଏ। ଧୀରେ ଧୀରେ ଏ କଥା ଚାରିଆଡ଼େ ପ୍ରଚାର ହୋଇଗଲା କି ସଦନା କଂସାଇ ପାଖରେ ଗୋଟିଏ ଚମତ୍କାର ପଥର ଅଛି ବୋଲି। ସଦନା ଯେତିକି ଚାହୁଁଛି ସେତିକି ଓଜନ ହୋଇଯାଉଛି। ଏ ଚମତ୍କାର ଯୋଗୁଁ ସଦନା ଦୋକାନରେ ବହୁତ ଭିଡ଼ ହୁଅନ୍ତି ଆଉ ସଦନାର ମାଂସ ଅଧିକ ବିକ୍ରି ବି ହୁଏ। ଜଣେ ବ୍ରାହ୍ମଣଙ୍କ ପାଖରେ ଏ କଥା ପହଞ୍ଚିଲା। ଏପରି ଅଶୁଦ୍ଧ ଜାଗାକୁ ଯେଉଁଠି ମାଂସ କଟା ହୋଇ ବିକା ହେଉଛି, ସେଠାକୁ ବ୍ରାହ୍ମଣ କେମିତି ଯିବେ? କିନ୍ତୁ ଚମତ୍କାର ପଥରକୁ ଦେଖିବାର ଆଗ୍ରହ ଯୋଗୁଁ ସଦନା ଦୋକାନ ପାଖକୁ ଆସିଲେ। ଦୂରରେ ଠିଆ ହୋଇ ଦେଖିଲେ ସଦନା କଂସାଇ ମାଂସ ଓଜନ କରିବା। ଦେଖିଲେ କିପରି ପଥର ଓଜନ ବରାବର ମାପୁଛି। ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଭିଡ଼ କମିଗଲା ପରେ ବ୍ରାହ୍ମଣ ସଦନା କଂସାଇ ପାଖକୁ ଗଲେ। ବ୍ରାହ୍ମଣକୁ ନିଜ ଦୋକାନକୁ ଆସିବା ଦେଖି ସଦନା ଖୁସି ହୋଇଗଲେ ଆଉ ଆଶ୍ଚର୍ଯ୍ୟ ବି ହୋଇଗଲେ। ବହୁତ ନିମ୍ରତାର ସହ ସଦନା ବ୍ରାହ୍ମଣକୁ ବସିବାକୁ କହିଲେ ଆଉ କହିଲେ, ମୁଁ କ'ଣ ତୁମର ସେବା କରିପାରିବି? ବ୍ରାହ୍ମଣ କହିଲେ, ତୁମର ଏଇ ଚମତ୍କାର ପଥର ଦେଖିବାକୁ ଆସିଥିଲି। ବ୍ରାହ୍ମଣ କହିଲେ, ଯାହାକୁ ସାଧାରଣ ପଥର ଭାବି ମାଂସ ଓଜନ କରୁଛ, ଏ ବାସ୍ତବରେ ଗୋଟିଏ ଶାଳଗ୍ରାମ ଭଗବାନଙ୍କ ସ୍ୱରୂପ ହୋଇଥାଏ। ଶାଳଗ୍ରାମକୁ ମାଂସ ପାଖରେ ରଖିବା, ମାଂସ ଓଜନ କରିବା ବହୁତ ବଡ଼ ପାପ। ସଦନା ବହୁତ ସରଳ ପ୍ରକୃତିର ଭକ୍ତ ଥିଲେ। ବ୍ରାହ୍ମଣଙ୍କ କଥା ଶୁଣି ସଦନା କହିଲେ, ମୁଁ ନ ଜାଣି ବହୁତ ବଡ଼ ପାପ କରିଛି। ଅନୁନୟ ବିନୟ ହୋଇ ସେ ପଥରକୁ ବ୍ରାହ୍ମଣକୁ ଦେଇଦେଲେ ଆଉ କହିଲେ, ଆପଣ ତ ଜଣେ ବ୍ରାହ୍ମଣ, ଏ ଶାଳଗ୍ରାମକୁ ପୂଜା କରି ପ୍ରସନ୍ନ କର। ମୋ ଯୋଗ୍ୟ କେଉଁ କାମ ଅଛି ମୋତେ ନିଶ୍ଚିତ କହିବେ। ଶାଳଗ୍ରାମକୁ ବ୍ରାହ୍ମଣ ନିଜ ଘରକୁ ନେଇଗଲେ। ଘରେ ଶାଳଗ୍ରାମକୁ ପୂଜା ଅର୍ଚ୍ଚନା କଲେ। କିଛି ଦିନ ପରେ ବ୍ରାହ୍ମଣକୁ ସ୍ୱପ୍ନରେ ଭଗବାନ କହିଲେ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହେଲି, କିନ୍ତୁ ତୁମେ କଂସାଇ ପାଖରେ ମୋତେ ଛାଡ଼ି ଆସ। ସ୍ୱପ୍ନରେ ବ୍ରାହ୍ମଣ କାରଣ ପଚାରିଲେ। ଭଗବାନ ଉତ୍ତର ଦେଲେ, ତୁମେ ମୋର ପୂଜା ଅର୍ଚ୍ଚନା କରୁଛ, ମୋତେ ଭଲ ଲାଗୁଛି, କିନ୍ତୁ ଯେଉଁ ଭକ୍ତ ମୋ ନାମର ଭଜନ କୀର୍ତ୍ତନ କରନ୍ତି, ମୋର ଗୁଣଗାନ କରନ୍ତି, ମୁଁ ମୋ ନିଜକୁ ତାଙ୍କ ପାଖରେ ବିକିଦିଏ। ସଦନା ତୁମ ଭଳି ପୂଜା ଅର୍ଚ୍ଚନା କରେନି, କିନ୍ତୁ ମୋ ନାମର ସବୁବେଳେ ଗୁଣଗାନ କରନ୍ତି। ଏଥିପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି। ବ୍ରାହ୍ମଣ ତାପରେ ଦିନ ସଦନା ପାଖକୁ ଗଲେ ଆଉ ତାଙ୍କୁ ପ୍ରଣାମ କରି ଶାଳଗ୍ରାମ ଦେଲେ। ବ୍ରାହ୍ମଣଙ୍କ କଥା ଶୁଣି ସଦନା କଂସାଇର ଆଖିରୁ ଲୁହଧାର ବହିଗଲା। ମନରେ ସ୍ଥିର କଲେ, ମାଂସ କାଟି ବିକିବା କାମ ଛାଡ଼ିଦେବି। ଯଦି ମୋ ପ୍ରଭୁଙ୍କୁ ମୋ ଭଜନ କୀର୍ତ୍ତନ ପସନ୍ଦ, ତାହେଲେ ମୁଁ ଅଧିକ ସମୟ ପ୍ରଭୁଙ୍କୁ ପୂଜା କରିପାରିବି ଆଉ ଭଜନ କୀର୍ତ୍ତନ କରିପାରିବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।